Dear friends, welcome to RSH Odia Tutorial. ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ପୁଣି ପିଜି ଏଣ୍ଟ୍ରାନ୍ସ ବା ପିଜି ପ୍ରବେଶିକା ପରୀକ୍ଷା, ଯାହାକି ଓଡ଼ିଆ ଅନର୍ସ ପାଇଁ, ତା ଉପରେ ଆଉ ଗୋଟେ ଭିଡ଼ିଓ ନେଇ ଆସିଛେ ଏବଂ ସେ ଭିଡ଼ିଓ ରହିବ ଉପନ୍ୟାସ ସାହିତ୍ୟ ଉପରେ। କେଉଁ ଔପନ୍ୟାସିକ ଏହା ରଚନା କରିଛନ୍ତି ଏବଂ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା, ତାହା କେତେ ମସିହାରେ ପ୍ରକାଶ ପାଇଥିଲା ପୁସ୍ତକ ଆକାରରେ, ସେଇ ବିଷୟରେ ଆମେ ଆଲୋଚନା କରିବା। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ଏବଂ ଇନଫର୍ମେସନ୍ ଗୁଡ଼ାକ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତାହେଲେ ଆମେ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି, ତୁମେମାନେ ସମସ୍ତେ ଟିକେ ଭିଡ଼ିଓକୁ ଲାଇକ୍ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ କରିଦିଅ ଏବଂ କମେଣ୍ଟ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ତାହେଲେ ଆମେ ଆରମ୍ଭ କରିବା ଉପନ୍ୟାସ ସାହିତ୍ୟ ଉପରେ। ପ୍ରଥମ ପ୍ରଶ୍ନ, ଶୂନ୍ୟକାଳ ଉପନ୍ୟାସର ଲେଖକ କିଏ? ଶୂନ୍ୟକାଳ ଉପନ୍ୟାସର ଲେଖକ ସତ୍ୟପ୍ରିୟ ମହାଳିକ। ମଲାଜହ୍ନ ଉପନ୍ୟାସର ଔପନ୍ୟାସିକ କିଏ? ଉପେନ୍ଦ୍ର କିଶୋର ଦାସ। ଶାସ୍ତି ଉପନ୍ୟାସର ଲେଖକ କିଏ? କାହ୍ନୁଚରଣ ମହାନ୍ତି। ଝଞ୍ଜା ଉପନ୍ୟାସଟି କିଏ ରଚନା କରିଥିଲେ? କାହ୍ନୁଚରଣ ମହାନ୍ତି। ମାନେ ଦେଖିପାରୁଥିବ ଉପନ୍ୟାସର ନାମ ଏବଂ ତାର ଔପନ୍ୟାସିକ। ମନ ଜାଣେ ପାପ ଉପନ୍ୟାସଟି କିଏ ରଚନା କରିଥିଲେ? କାହ୍ନୁଚରଣ ମହାନ୍ତି। ଶର୍ବରୀ ଉପନ୍ୟାସଟି କିଏ ଲେଖିଥିଲେ? କାହ୍ନୁଚରଣ ମହାନ୍ତି। ମାୟାବ୍ରତ ଉପନ୍ୟାସଟି ଲେଖକ କିଏ? କାହ୍ନୁଚରଣ ମହାନ୍ତି। ନାଟକା ଚିତ୍ରକର ଉପନ୍ୟାସଟି କିଏ ଲେଖିଥିଲେ? ଫତୁରା ନନ୍ଦ। କିଛି କହିବାକୁ ଚାହେଁ ଉପନ୍ୟାସର ଲେଖକ କିଏ? ଗୋପୀନାଥ ମହାନ୍ତି। ମନର ନିଆଁ ଉପନ୍ୟାସଟିର ଲେଖକ କିଏ? ଗୋପୀନାଥ ମହାନ୍ତି। ଚପଳ ଛାନ୍ଦ ଉପନ୍ୟାସଟି କିଏ ଲେଖିଥିଲେ? ବିଭୂତି ପଟ୍ଟନାୟକ। ନାୟିକାର ନାମ ଶ୍ରାବଣୀ ଉପନ୍ୟାସଟି କିଏ ଲେଖିଥିଲେ? ବିଭୂତି ପଟ୍ଟନାୟକ। ପ୍ରେମିକା ଉପନ୍ୟାସଟି କିଏ ଲେଖିଥିଲେ? ବିଭୂତି ପଟ୍ଟନାୟକ। ଦିନକାଳ ଉପନ୍ୟାସଟି କିଏ ଲେଖିଥିଲେ? ବିଭୂତି ପଟ୍ଟନାୟକ। ଗାନ୍ଧୀ ମହାତ୍ମ୍ୟ ଉପନ୍ୟାସର ରଚୟିତା କିଏ? ନା ବିଭୂତି ପଟ୍ଟନାୟକ। ତାହେଲେ ତୁମେ ଦେଖିପାରୁଥିବ, ସ୍କ୍ରିନ୍ ଉପରେ ଅଛି, ତୁମେ ନୋଟ୍ ଡାଉନ୍ ବି ମଧ୍ୟ କରିଦେଇପାରିବ। ତାପରେ ଆମେ ଦେଖିବା, ଦେଶ କାଳ ପାତ୍ର ଉପନ୍ୟାସଟି କିଏ ଲେଖିଥିଲେ? ଜଗନ୍ନାଥ ପ୍ରସାଦ ଦାସ। ଆଜିକାଲି ପରଦିନ ଉପନ୍ୟାସଟିର ରଚୟିତା ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ ଦାସ। କୁନ୍ତି କୁନ୍ତଳା ଶକୁନ୍ତଳା ଉପନ୍ୟାସର ଲେଖିକା ବୀଣାପାଣି ମହାନ୍ତି। ଜରାସନ୍ଧ ଉପନ୍ୟାସଟି କାହା ଦ୍ୱାରା ରଚନା କରାଯାଇଥିଲା? ଅନାଦି ସାହୁ। ଗର୍ବ କରିବାର କଥା ଉପନ୍ୟାସର ଔପନ୍ୟାସିକ ହେଉଛନ୍ତି ହୃଷିକେଶ ପଣ୍ଡା। ଅଜ୍ଞାତବାସ ଉପନ୍ୟାସଟି କିଏ ରଚନା କରିଥିଲେ? ବୀରେନ୍ଦ୍ର କୃଷ୍ଣ ଧଳ। କିଶୋପନିଷଦ ଉପନ୍ୟାସଟିର ରଚୟିତା ହେଉଛନ୍ତି ଗୌରାଙ୍ଗ ଚରଣ ଦାସ। ଭୂମିପୁତ୍ର ଉପନ୍ୟାସଟିର ଔପନ୍ୟାସିକ ବାସୁଦେବ ସାହୁ। ଗୀତାଞ୍ଜଳି ପୁସ୍ତକଟି କିଏ ଲେଖିଥିଲେ? ହରପ୍ରସାଦ ଦାସ। ସୋମଦେବଙ୍କ କଥାସରିତ ସାଗର ପ୍ରଥମ ଭାଗ ଅନୁବାଦକ ଗ୍ରନ୍ଥର ରଚୟିତା କିଏ? ନା ସୁଦର୍ଶନ ଆଚାର୍ଯ୍ୟ। ପୁନର୍ଜୀବନ ମେହୁର ଶ୍ରେଷ୍ଠ ଅନୁବାଦ ପୁସ୍ତକ କିଏ ଲେଖିଥିଲେ? ଧନେଶ୍ୱର ମହାପାତ୍ର। ଏଟା ହେଲା ଅନୁବାଦ କରାଯାଇଥିବା ଉପନ୍ୟାସ ସଦୃଶ। ବ୍ଲାକ୍ ବିୟୁଟି ଅନୁବାଦ ପୁସ୍ତକ କିଏ ଲେଖିଥିଲେ? ଚନ୍ଦ୍ରଶେଖର ମହାପାତ୍ର। ପୋଡ଼ା ଭୂଇଁ ଅନୁବାଦକ କିଏ? ନା ସୌଦାମିନୀ ଉଦ୍ଗଦା। ନାଟ୍ୟଶାସ୍ତ୍ରରେ ଉପନ୍ୟାସକୁ କେଉଁ ଅର୍ଥରେ ଗ୍ରହଣ କରାଯାଏ? ଆନନ୍ଦ ଦାନ ଅର୍ଥରେ। ଭରତମୁନି ଉପନ୍ୟାସକୁ କ'ଣ କୁହନ୍ତି? ଉପନ୍ୟାସ ପ୍ରସାଦନ। ଏଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଉପନ୍ୟାସର ଆଭିଧାନିକ ଅର୍ଥ କ'ଣ? ଉପ ଅର୍ଥାତ୍ ସମୀପ, ନ୍ୟାସ ଅର୍ଥ ବସ୍ତୁ, ସମୀପ ବସ୍ତୁକୁ ଉପନ୍ୟାସ କୁହାଯାଏ ଆଭିଧାନିକ ଅର୍ଥରେ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ମତରେ ଉପନ୍ୟାସର ଅର୍ଥ କ'ଣ? ଉପକଥା ବା କଳ୍ପିତ କଥା। ଭାମହ ଉପନ୍ୟାସକୁ କେଉଁ ଅର୍ଥରେ ଗ୍ରହଣ କରିଛନ୍ତି? ବିନ୍ୟାସ ବା ସ୍ଥାପନ ଅର୍ଥ। ଉପନ୍ୟାସକୁ ଧନଞ୍ଜୟ କେଉଁ ଗ୍ରନ୍ଥରେ ନିକଟର ପ୍ରତିମୁଖ ଭାବେ ଗ୍ରହଣ କରିଛନ୍ତି? ଦଶ ରୂପକ ଗ୍ରନ୍ଥ। ତାର ଆମେ ଦେଖିବା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ତୁମେ ସବୁ ଦେଖ, ଲକ୍ଷ୍ୟ କରିବ। ଓଡ଼ିଆ ଭାଷାରେ କେଉଁ ପ୍ରଥମ ଉପନ୍ୟାସ 1888 ମସିହାରେ ଉମେଶ ଚନ୍ଦ୍ର ସରକାରଙ୍କ ଦ୍ୱାରା ରଚିତ ହୋଇଥିଲା? ତାର ପଦ୍ମମାଳୀ ଓଡ଼ିଆର ପ୍ରଥମ ଉପନ୍ୟାସ ଏହା, 1888 ଏବଂ ଉମେଶ ଚନ୍ଦ୍ର ସରକାରଙ୍କ ଦ୍ୱାରା ରଚିତ। ରାମଶଙ୍କର ରାୟଙ୍କ ଦ୍ୱାରା ରଚିତ ଉପନ୍ୟାସର ନାମ କ'ଣ?
ଓ ଏହା କି ପ୍ରକାର ରଚନା? ଉପନ୍ୟାସ ମାନେ ସୌଦାମିନୀ ସେ ରଚନା କରିଥିଲେ ଏବଂ ଏଇଟା ଅସମ୍ପୂର୍ଣ୍ଣ ବୋଲି ତାହାକୁ ଆମେ ପ୍ରଥମ ଉପନ୍ୟାସ କହିପାରିଲେ ନାହିଁ। ଏଇଟା କିଏ ଲେଖିଥିଲେ? ରାମଶଙ୍କର ରାୟ। ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ଉତ୍କଳ ମଧୁପ ପତ୍ରିକାରେ। ସୌଦାମିନୀ ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶ ପାଉଥିଲା। ରାମଶଙ୍କର ରାୟଙ୍କର ଅନ୍ୟ ଏକ ଉପନ୍ୟାସ ବିବାସିନୀ କେତେ ମସିହାରେ ପ୍ରକାଶିତ? 1891। ସୌଦାମିନୀ ଉପନ୍ୟାସର ରଚନା କାଳ କେତେ? 1878। ବିବାସିନୀ କେତେ ମସିହାରେ ରାମଶଙ୍କରଙ୍କ ଦ୍ୱାରା ରଚିତ ହୋଇଥିଲା? 1891। ଉନ୍ମାଦିନୀ ଉପନ୍ୟାସଟି କେତେ ମସିହା ରଚନା କରାଯାଇଥିଲା? 1893। 1885 ମସିହାରେ ଶ୍ରୀ ନାମକ ବ୍ୟକ୍ତିଙ୍କ ଦ୍ୱାରା କେଉଁ ଉପନ୍ୟାସ ପ୍ରଦୀପ ପତ୍ରିକାରେ ପ୍ରକାଶ ପାଇଥିଲା? ଅନାଥିନୀ। ତାହେଲେ ଅନାଥିନୀ 1885, ତାର ଲେଖକ ହେଉଛନ୍ତି ଶ୍ରୀ ନାମକ ଛଦ୍ମନାମରେ ଲେଖିଥିଲେ ଲେଖକ ଯିଏ, ଏବଂ ତାହା ପ୍ରଦୀପରେ ପ୍ରକାଶ ପାଇଥିଲା। ମଠର ସମ୍ବାଦ କେବେ ପ୍ରଦୀପରେ ପ୍ରକାଶ ପାଇଥିଲା? 1885। ବିବାସିନୀ କାହା ଦ୍ୱାରା ରଚିତ ଏକ ପୂର୍ଣ୍ଣାଙ୍ଗ ଐତିହାସିକ ଉପନ୍ୟାସ? ରାମଶଙ୍କର ରାୟଙ୍କ ଦ୍ୱାରା। ଉମେଶ ଚନ୍ଦ୍ର ସରକାରଙ୍କ ଦ୍ୱାରା ରଚିତ ଏକ ଐତିହାସିକ ଉପନ୍ୟାସ କ'ଣ ନା ସେଇ ପଦ୍ମମାଳୀ। ଉଦାସୀ ଉପନ୍ୟାସ 907 ମସିହାରେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ମୁକୁର ପତ୍ରିକାରେ। 6 ମାଣ 8 ଗୁଣ୍ଠ ଉପନ୍ୟାସ କେବେ ରଚିତ ହୋଇଥିଲା? 1897। ମାମୁଁ ଉପନ୍ୟାସ କେବେ ରଚିତ ହୋଇଥିଲା? 1901। କେତେ ମସିହାରେ ଫକୀରମୋହନଙ୍କର ଲକ୍ଷ୍ମା ଉପନ୍ୟାସଟି ରଚିତ ହୋଇଥିଲା? 1910। ପ୍ରାୟଶ୍ଚିତ ଉପନ୍ୟାସର ରଚନା କାଳ କେବେ? 1915। ଫକୀରମୋହନଙ୍କର ଚାରୋଟି ଯାକ ଉପନ୍ୟାସ ସମୟ କାହାଣୀ, ମାନେ କାହାଣୀକୁ ସେ 1720ରୁ 1990 ମଧ୍ୟରେ, 1920 ମଧ୍ୟରେ ରଖିଛନ୍ତି। ଅର୍ଥାତ୍ ତମେ ଫକୀରମୋହନ ତା ପରେ ଜନ୍ମ ହୋଇଛନ୍ତି 1720 ପରେ, କିନ୍ତୁ କାହାଣୀଟା ସେଇଠୁ କଲେକ୍ଟ ହେଇଛି ସେଇ ଫେଜ୍ରୁ। 1898 ମସିହାର ଭୀମଭୋଇ ଉପନ୍ୟାସ କିଏ ରଚନା କରିଥିଲେ? ଗୋପାଳ ବଲ୍ଲଭ। ଆଶା କରୁଛି ତୁମେମାନେ ବୁଝିପାରିଥିବ। କୋଶ୍ଚିନ୍ ଗୁଡ଼ା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିବ ବା ଅଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଉପନ୍ୟାସକୁ କେନ୍ଦ୍ର କରି। ଏ କୋଡ଼ଟାକୁ ଭଲସେ ଦେଖିବ ଭିଡ଼ିଓଟିକୁ ଏବଂ ଯେଉଁଗୁଡ଼ା ସବୁ ତୁମମାନଙ୍କର ମନେ ରହୁନି ତାକୁ ନୋଟ୍ ଡାଉନ୍ କରିନେବ ଏବଂ ପଢ଼ିବ, ନଚେତ୍ ପୁଣି ଭିଡ଼ିଓକୁ ଆଉଥରେ ଦେଖିଲେ ବି ତୁମମାନଙ୍କର ମନେ ରହିଯିବ। ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଧନ୍ୟବାଦ।